ସୁସ୍ୱାଗତ ପିଲାମାନେ, ଅଷ୍ଟମ ଶ୍ରେଣୀର ଗଣିତ କଳାଂଶକୁ ତୁମମାନଙ୍କୁ ସ୍ୱାଗତ। ଆଜି ଆମେ ବିଷୟ ପଢ଼ିବା ବର୍ଗ ଆଉ ବର୍ଗମୂଳ ଓ ଘନ ଓ ଘନମୂଳ। ବର୍ଗ ବର୍ଗମୂଳ, ଘନ ଓ ଘନମୂଳ ଷଷ୍ଠ ଅଧ୍ୟାୟ ଆମର ଅଛି। ପରବର୍ତ୍ତୀ କ୍ଲାସରେ ଆମେ ଘନ ଘନମୂଳ ପଢ଼ିବା। ଆଜି ପ୍ରଥମେ ବର୍ଗ ଓ ବର୍ଗମୂଳ ବିଷୟରେ ପଢ଼ିବା। ଦେଖ, ପୂର୍ବ ଅଧ୍ୟାୟରେ ଆମେ ପରିମେୟ ସଂଖ୍ୟାର ଆଧାର, ପୂର୍ଣ୍ଣ ସଂଖ୍ୟା, ଘାତାଙ୍କ ବିଶିଷ୍ଟ ଘାତ ରାଶି ସମ୍ପର୍କରେ ଆଲୋଚନା କରିଛନ୍ତି। ଯଦି ଆଧାର ଏ ହୁଏ, ଘାତ 2 ହୁଏ, ତାହେଲେ ଘାତ ରାଶିଟି କ'ଣ ହେବ? ଏ ସ୍କୋୟାର। ତା ମାନେ କ'ଣ? ଏ ସ୍କୋୟାର ମାନେ କ'ଣ? ଦୁଇଟି ଏର ଗୁଣଫଳକୁ ଏ ସ୍କୋୟାର ବୋଲି କୁହାଯାଉଛି, ନୁହେଁ କି? ଏ ସ୍କୋୟାରକୁ ଏର ଘାତ ଯେଉଁ 2, ଏଇଟା କ'ଣ କୁହାହେବ? ଏର ବର୍ଗ ବା ସ୍କୋୟାର ବୋଲି କୁହାଯାଉଛି ବା ଏର ଦ୍ୱିତୀୟ ଘାତ ବୋଲି କୁହାଯାଏ। ଅର୍ଥାତ୍ ଏ ଗୁଣନ ଏ ସମାନ ହେଉଛି ଏ ସ୍କୋୟାର। ସେମିତି ଏ କ୍ୟୁବ୍ ହେଲେ କ'ଣ ହେବ? ଏ କ୍ୟୁବ୍ ମାନେ କ'ଣ? ଏର ଘାତ 3 ମାନେ କ'ଣ? ତିନିଟା ଏର ଗୁଣଫଳ ହେଲା ଏ କ୍ୟୁବ୍ ହେଲା, ଏ ଗୁଣନ ଏ ଗୁଣନ ଏ। ତାମାନେ କ'ଣ? ଏର ଗୁଣଫଳକୁ ଏର ଘନ, ତିନିଟା ହେଲେ କ'ଣ କୁହାଯାଉଛି? ଘନ। ଦୁଇଟା ହେଲେ ବର୍ଗ, ତିନିଟା ହେଲେ ଘନ। ଏଇଟା କ'ଣ? ଏର ତୃତୀୟ ଘାତ ଭାବେ ପ୍ରକାଶ କରାହେଉଛି। ହେଲା। ଅତଏବ କୌଣସି ସଂଖ୍ୟାକୁ ସେଇ ସଂଖ୍ୟା ଦ୍ୱାରା ଗୁଣିଲେ ଗୁଣଫଳକୁ ଉକ୍ତ ସଂଖ୍ୟାର ବର୍ଗ କୁହାହେଉଛି ଏବଂ ସଂଖ୍ୟାଟିକୁ କ'ଣ କୁହାହେଉଛି? ବର୍ଗମୂଳ ବୋଲି କୁହାହେଉଛି। ହେଲା। ଉଦାହରଣ ସ୍ୱରୂପ ସେମିତି ତିନିଟା ସଂଖ୍ୟା ଗୁଣିଲେ ସେମିତି କ'ଣ ଘନ କୁହାଯିବ, ତା ସେଇ ସଂଖ୍ୟାଟାକୁ ଘନମୂଳ କୁହାଯିବ। ବୁଝିପାରୁଛ ତ? ଏଇ ଯେମିତି ଦେଇଛି ଦେଖ, 2 ଗୁଣନ 2 4 ହେଲା। ଚାରିଟାକୁ କ'ଣ କୁହାଯିବ? ବର୍ଗ କୁହାଯିବ। ଆଉ ଏଇ ଦୁଇଟାକୁ କ'ଣ କୁହାଯିବ? ବର୍ଗ ମୂଳ ବୋଲି କୁହାହେଉଛି। ହେଲା। ସଂଖ୍ୟାର ବର୍ଗ ଓ ପୂର୍ଣ୍ଣବର୍ଗ ସଂଖ୍ୟା ଏଇଟା ଦେଖ, ଠିକ୍ ସେଇଟାକୁ ଦେଇଛି। ଦେଖ, 2 ଗୁଣନ 2 ସମାନ 2ର ସ୍କୋୟାର, 2ର ସ୍କୋୟାର 4, 2ର ବର୍ଗ ହେଲା 4 ହେଲା। ସେମିତି ମାଇନସ୍ 2ର ବର୍ଗ କେତେ ହେବ? ମାଇନସ୍ 2ର ବର୍ଗ କେତେ ହେବ ଏଠି? ମାଇନସ୍ 2 ଗୁଣନ ମାଇନସ୍ 2, ସେଇ 4 ହେଲା। ବୁଝିଲା କି? ତାହେଲେ ପ୍ଲସ୍ 2ର ବର୍ଗ କେତେ ହେଉଛି? 4 ହେଉଛି। ମାଇନସ୍ 2ର ବର୍ଗ ବି 4 ହେଉଛି। ବୁଝିଲା ନା? ତାହେଲେ ସେ 4, ତାହେଲେ ତାର 4ର ବର୍ଗମୂଳ କେତେ ଆସିବ? ଏଇ 4ର ବର୍ଗମୂଳ ପ୍ଲସ୍ ଅର୍ ମାଇନସ୍ 2, ପ୍ଲସ୍ ଅର୍ ମାଇନସ୍ 2 ହେଲା। ବୁଝିହେଉଛି? ତେଣୁ ସବୁ ସାରଣୀ ଦେଇଛି ଦେଖ, ଏଠି ସଂଖ୍ୟା ଦେଇଛି, ତାର ବର୍ଗ ଦେଇଛି। 0ର ବର୍ଗ 0, ପ୍ଲସ୍ ମାଇନସ୍ 1ର ବର୍ଗ ଖାଲି 1, ପ୍ଲସ୍ ମାଇନସ୍ 2ର ବର୍ଗ 4, ପ୍ଲସ୍ ମାଇନସ୍ 3ର ବର୍ଗ 9, ପ୍ଲସ୍ ମାଇନସ୍ 4 ବର୍ଗ 16, ପ୍ଲସ୍ ମାଇନସ୍ 5ର ବର୍ଗ 25। ଏଇଭଳିଆ 1ରୁ 10 ପର୍ଯ୍ୟନ୍ତ ସଂଖ୍ୟାର ବର୍ଗ ଦେଇଛି, ତାକୁ ପିଲାମାନେ ମନେ ରଖିବା। ହେଲା। ତାପରେ ଦେଇଛି ଗଣନ ସଂଖ୍ୟାମାନଙ୍କ ମଧ୍ୟରୁ 1, 4, 9, 16, 25 ଆଦି ଗଣନ ସଂଖ୍ୟା ଗୁଡ଼ିକୁ ପୂର୍ଣ୍ଣବର୍ଗ କୁହାହେଉଛି। କେଉଁ ସଂଖ୍ୟା ଗୁଡ଼ାକୁ? ଏଇ ଯେଉଁ ସଂଖ୍ୟା ଗୁଡ଼ାକୁ 1, 4, 9, 6, 16, 25, ଏଇ ସଂଖ୍ୟା ଗୁଡ଼ାକୁ କ'ଣ କୁହାହେଉଛି? ପୂର୍ଣ୍ଣବର୍ଗ ବା ପରଫେକ୍ଟ ସ୍କୋୟାର ନମ୍ବର ବୋଲି କୁହାଯାଏ। ପ୍ରକାଶ ଥାଉ କି ପ୍ରତ୍ୟେକ ଗଣନ ସଂଖ୍ୟା ବା ସ୍ୱାଭାବିକ ସଂଖ୍ୟା ବର୍ଗ ସଂଖ୍ୟା ନୁହନ୍ତି। ସବୁ ଗଣନ ସଂଖ୍ୟା, ଏଇ 9, ଏଇ 10 ହେଲା, 10ଟା ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା ହେବ କି? 5ଟା ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା ହେବ କି? ଏଇ ଯେଉଁ ସଂଖ୍ୟା ଗୁଡ଼ା 4, 9, 16, ଏଗୁଡ଼ାକ ଗୋଟେ ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା। ସବୁ ଗଣନ ସଂଖ୍ୟା, ସ୍ୱାଭାବିକ ସଂଖ୍ୟା ବର୍ଗ ସଂଖ୍ୟା ନୁହନ୍ତି। ବର୍ଗ ସଂଖ୍ୟାର ପ୍ରତ୍ୟେକ ମୌଳିକ ଗୁଣନୀୟକ ଗୁଡ଼ିକୁ ଯୋଡ଼ି ଯୋଡ଼ି କରି ସଜାଇ ରଖି ଲେଖି ହେବ। ଯଦି ମନେକର ଏଇଟା ଗୋଟେ 576 ଗୋଟେ ଦେଇଛି ଉଦାହରଣ, ତାକୁ ମୌଳିକ ସଂଖ୍ୟାର ଗୁଣନୀୟକ ଭାବେ ଆମେ ସଜାଇ ଦେଲେ, ତାକୁ ଯୋଡ଼ି ଯୋଡ଼ି ଭାବେ କରିଦେଲେ, ଏଠି ଆସିଲା 2, ଏ ଦୁଇଟା ଦୁଇରୁ ଗୋଟେ 2 ହେଲା, ଏ ଦୁଇଟା ଦୁଇରୁ ଗୋଟେ 2 ଆସିଲା, ଏ ଦୁଇଟା ଦୁଇରୁ ଗୋଟେ 2 ଆସିଲା, ଏ ତିନିଟା ଦୁଇରୁ ତିନିଟା ଦୁଇଟା ତିନିରୁ ତିନି ଗୋଟେ ଆସିଲା। ତାମାନେ କ'ଣ? ଏ ଗୋଟେ 2 ଆଣିବା, ଏଠି ଗୋଟେ 2, ଏଇଟା 2 ଆଣିଲେ ଯେଉଁ ସଂଖ୍ୟାଟା ଗୁଣିଦେବା, ଯେଉଁ ସଂଖ୍ୟାଟା ହେବ ତାର ବର୍ଗ ହେଲା 576। ତାମାନେ କ'ଣ? 2 ଦୁନେ 4, ଦୁନେ 8, 8 ତିରି ହେଲା 24, 24ର ବର୍ଗ ହେଉଛି 576। ଏମିତି ମୌଳିକ ସଂଖ୍ୟାର ବାହାର କରିଦେବା, ତାକୁ ଯୋଡ଼ି ଯୋଡ଼ି କରିଦେବା, ଦେଇ ଗୋଟେ ଗୋଟେ ସଂଖ୍ୟା ଆଣିବା, ଆଣିକି ତାପରେ ଗୁଣିଦେଲେ ହେଉଛି କ'ଣ ତାର ବର୍ଗ ବାହାରି ପଡ଼ିବ। କି ଯଦି ଆମର ୟାର ବର୍ଗମୂଳ ବାହାର କରିବାକୁ ଚାହୁଁଥିବା, ଏଇଭଳି ଭାବରେ ଆମେ ବର୍ଗମୂଳ ମଧ୍ୟ ବାହାର କରିପାରିବା। ଏଇଟା ହେଉଛି ପରବର୍ତ୍ତୀ କାଳାଂଶରେ ଆମେ ଅନୁଚ୍ଛେଦରେ ପଢ଼ିବା। ପୂର୍ଣ୍ଣବର୍ଗ ସଂଖ୍ୟା ସମ୍ବନ୍ଧୀୟ କେତେକ ଧର୍ମ। କେତେକ ପୂର୍ଣ୍ଣ ସଂଖ୍ୟାର ଏକକ ସ୍ଥାନୀୟ ଅଙ୍କଟି 0, 1, 4, 5, 6 କିମ୍ବା 9 ହେବ, କିନ୍ତୁ 2, 3, 7, 8 କୌଣସି ପୂର୍ଣ୍ଣବର୍ଗ ସଂଖ୍ୟାର ଏକକ ସ୍ଥାନୀୟ ଅଙ୍କ ହେବ ନାହିଁ। ଉଦାହରଣ ସ୍ୱରୂପ ଦେଖ, ଏଇଠି ପୂର୍ଣ୍ଣବର୍ଗ ଆମେ ବାହାର କରାହେଇଛି। ଏକ ଘରେ ଦେଖ, ଏଇଠି 16 6 ଅଛି, 25ର ଏଠି 5 ଅଛି ଏକ ଘରେ, 36ର ଏକ ଘରେ 6 ଅଛି, 49ର ଏକ ଘରେ 9 ଅଛି, 64ର 4 ଅଛି, 81ର 1 ଅଛି, 100ରେ 0 ଅଛି। ବୁଝିଲା ନା? ଦେଖ, କେଉଁଠି ଅଛି କି 2 କି 3 କି 7 8? 2, 3, 7, 8 ରହିବ ନାହିଁ। ଯେଉଁ ଯେଉଁ ସଂଖ୍ୟା ଗୁଡ଼ାକରେ 0 ରହିବ, 1, 4, 5, 6 କିମ୍ବା 9 ରହିବ। ହେଲା। କୌଣସି ସଂଖ୍ୟାର ଶେଷରେ ଅଯୁଗ୍ମ ସଂଖ୍ୟକ 0 ଥିଲେ ସେ ସଂଖ୍ୟାଟି ପୂର୍ଣ୍ଣବର୍ଗ ସଂଖ୍ୟା ହେବ ନାହିଁ। ଅଯୁଗ୍ମ ସଂଖ୍ୟକ ଥିବ।
ତାମାନେ ଗୋଟେ ସଂଖ୍ୟା ଆମେ ନେବା 1000 ମନେକର ନିଅ। ଏଇଠି ଦେଖ, ଏଇଠି ଗୋଟେ 1000, ଏଇଠି ଏକ ଦୁଇଟା ଶୂନ ଅଛି ମାନେ 100, 100ଟା ହେଲା 10ର ବର୍ଗ ହେଲା। ଏକ ତିନିଟା ଶୂନ ଶୂନ, ଏଇଟା ତିନିଟା ଶୂନ ହେଲା ଅଯୁଗ୍ମ ସଂଖ୍ୟା। ୟାର କିଛି ବର୍ଗ ଅଛି କି ନାହିଁ? ଏଟା କିଛି ବର୍ଗ ନାହିଁ। ସେମିତି ଅଯୁଗ୍ମ ସଂଖ୍ୟାକୁ ଶୂନ ଥିଲେ ତାର କୌଣସି ବର୍ଗ ବାହାରିବ ନାହିଁ। ଗୋଟେ କି ତିନିଟା କି ପାଞ୍ଚଟା କି ସାତଟା ଏମିତି ଥିଲେ ବାହାରିବ ନାହିଁ। ହେଲା, ଏଠି ଗୋଟେ ନିମ୍ନ ଗୋଟେ ସଂରଚନା ଦେଇଛି ଦେଖ। 2ର ସ୍କୋୟାର କେମିତି ବାହାର କରିବା? 4, 3 ଗୁଣନ 1, 3 କେ 3, ମିଶାଣ 1 କଲେ ବାହାରିଲା 4। 2ର ସ୍କୋୟାର 2 ଦୁନେ 4, 4 ଗୁଣନ 1 4। ତ 3 ସ୍କୋୟାର 9, 3 ତିରି 9 ହେଲା। 3 ସ୍କୋୟାରଟାକୁ ଆମେ ମଧ୍ୟ ବାହାର କରିପାରିବା। 4 ଦୁନେ 8, ମିଶାଣ 1 9 ହେବ ନା ନାହିଁ? ଉକ୍ତ ସଂରଚନାରୁ ଆମେ କ'ଣ ପାଇଲେ? 1 ଠାରୁ ବଡ଼ ଯେକୌଣସି ପୂର୍ଣ୍ଣ ସଂଖ୍ୟାକୁ, 1ରୁ ବଡ଼ ଯେକୌଣସି ପୂର୍ଣ୍ଣ ସଂଖ୍ୟାକୁ 3 ଦ୍ୱାରା ଭାଗ କଲେ ଭାଗଶେଷ 0 କିମ୍ବା 1 ରହିବ। ଏ ଯେଉଁ ଭାଗଶେଷ ଗୁଡ଼ାକ ରହୁଛି ହେଲା, 3 ଦ୍ୱାରା ଯଦି ହରଣ କରିବା ଭାଗଶେଷ ଗୁଡ଼ାକ ରହୁଛି। ସେହିପରି 1ରୁ ବଡ଼ ଯେକୌଣସି ପୂର୍ଣ୍ଣ ସଂଖ୍ୟା 4 ଦ୍ୱାରା ଭାଗ କଲେ ଭାଗଶେଷ 0 କିମ୍ବା 1 ରହିବ। ତ ଏଇ 3 ଦ୍ୱାରା ଭାଗ କଲେ ରହିଲା ବେଳକୁ 1, ମାନେ ଯୁଗ୍ମ ସଂଖ୍ୟା 4, 2 ଏଗୁଡ଼ାକ ରହିଲା ବେଳକୁ କ'ଣ ରହୁଛି? ତାର ଭାଗଶେଷ 0 କିମ୍ବା 1 ରହିବ। କୌଣସି ଏକ ପୂର୍ଣ୍ଣବର୍ଗ ସଂଖ୍ୟା ଏନ୍କୁ ଯଦି କୌଣସି ଏକ ମୌଳିକ ସଂଖ୍ୟା ପି ଦ୍ୱାରା ଗୁଣନ କରାଯାଏ, ହେଲା, ଏନ୍କୁ ଯଦି ପି ଦ୍ୱାରା ଗୁଣନ କରାଯିବ ତାର ଗୁଣଫଳ ପି ଏନ୍ ହେବ। ଏହା ଏକ ପୂର୍ଣ୍ଣବର୍ଗ ସଂଖ୍ୟା ହେବ ନାହିଁ। ମନେକର ଗୋଟେ ଉଦାହରଣ ନେବା, 64 ଗୋଟେ ଉଦାହରଣ ନେଲେ, ହେଲା, 64 ଗୋଟେ ଉଦାହରଣ ନେଲେ, ତାର ହେଲା କ'ଣ ଏଠି 2 ଗୁଣିଲେ ମୌଳିକ ସଂଖ୍ୟାରେ ଏଇଟା 4 8 ଅଷ୍ଟା 64 ହେଲା। ଏଇଟା ଗୋଟେ 2 ଯଦି ଗୁଣିବା 128 ହେଲା। 128ଟା କ'ଣ ଗୋଟେ ପୂର୍ଣ୍ଣବର୍ଗ କି? ପୂର୍ଣ୍ଣବର୍ଗ ନୁହେଁ। ସେ କଥା କହୁଛି, ପୂର୍ଣ୍ଣବର୍ଗ ସଂଖ୍ୟାରେ কোনো ମୌଳିକ ସଂଖ୍ୟା ଗୁଣନ କଲେ ତାର ଯେଉଁ ସଂଖ୍ୟାଟା ଆସିବ ଏଟା ପୂର୍ଣ୍ଣବର୍ଗ ହେବ ନାହିଁ। ହେଲା, ତା ପିଥାଗୋରୀୟ ତ୍ରୟ ଦେଖିବା।